ରାଜରାସ୍ତାରେ ଗଜରାଜ। ଜଙ୍ଗଲରୁ ଆସି ଗାଁରେ ବୁଲୁଛନ୍ତି ହାତୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଓଗାଁ ନିକଟରେ ଦୁଇଟି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଦୁଇଟି ଟମକା ଅଞ୍ଚଳରୁ ଜନବସତିକୁ ଆସିଥିବା ସୂଚନା ମିଳିଛି। ଗାଁରେ ହାତୀଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଥିବା ବେଳେ ଏଯାଏଁ ଘଉଡ଼ାଇବାରେ ସଫଳ ହୋଇନାହିଁ। ତେବେ ଇଏ ହାତୀର ଦୃଶ୍ୟ, କେଉଁଭଳି ଭାବରେ ରାଜରାସ୍ତାରେ ହାତୀଙ୍କର ଉପସ୍ଥିତି କୋଉଠି ନା କୋଉଠି ଲୋକଙ୍କୁ ଆତଙ୍କିତ କରୁଛି ଏବଂ ଗ୍ରାମବାସୀ ମାନେ ମଧ୍ୟ ଭୟରେ ରହିଛନ୍ତି। ଇଏ ଖବର ରାସ୍ତା ଯୋଉ ଯାତାୟାତ କରୁଛନ୍ତି ଲୋକମାନେ, ସେମାନେ ମଧ୍ୟ ରାଜରାସ୍ତାରେ ହାତୀ ଦେଖି ଆତଙ୍କିତ ହୋଇଛନ୍ତି। ଜଙ୍ଗଲରୁ ଆସି ଗାଁରେ ବୁଲୁଛନ୍ତି ଇଏ ହାତୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଓଗାଁ ନିକଟରେ ଦୁଇଟି ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଦୁଇଟି ଟମକା ଅଞ୍ଚଳରୁ ଜନବସତିକୁ ଆସିଥିବା ସୂଚନା ମିଳିଛି। ଗାଁରେ ହାତୀଙ୍କୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି ଏବଂ ହାତୀଙ୍କୁ କେମିତି ପୁଣି ଥରେ ଜଙ୍ଗଲକୁ ଘଉଡ଼ାଇ ଦିଆଯିବ, ସେ ବାବଦରେ ମଧ୍ୟ ବ୍ୟବସ୍ଥା ବନ ବିଭାଗ ତରଫରୁ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ଗାଁ ଭିତରେ ହାତୀ ପଶିଛି, ରାସ୍ତାରେ ହାତୀ ଯାତାୟାତ କରୁଛି, ଯାହାକୁ ନେଇ ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି ଏବଂ ସେ ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ଆତଙ୍କିତ ରହିଛନ୍ତି। ହାତୀଙ୍କର ଗତିବିଧି ଉପରେ ବନ ବିଭାଗ ଲଗାତାର ଭାବରେ ନଜର ରଖିଛି ଏବଂ କିଭଳି ଭାବରେ ହାତୀଙ୍କୁ ପୁଣି ଥରେ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ପ୍ରସ୍ତୁତି ବା ଯୋଜନା କରାଯାଉଛି। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମୁନା, ବର୍ତ୍ତମାନ ହାତୀଙ୍କର ଉପସ୍ଥିତି କେଉଁଠି ରହିଛି? ବନ ବିଭାଗ କେମିତି ହାତୀଙ୍କ ଉପରେ ନଜର ରଖିଛି? ହାତୀଙ୍କୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ ପ୍ରସ୍ତୁତି କଣ?
ସ୍ନିଗ୍ଧା, ଗୋଟେ ବଡ କଥା ହେଲା, ଗତକାଲି ରାତିଠୁ ଟମକା ଅଞ୍ଚଳରୁ ଦୁଇଟି ଜଙ୍ଗଲୀ ହାତୀ ଆସିଥିଲେ। ପ୍ରଥମେ ଦରଡିପାଳ ଦେଇ ସେ କୁସେଇ ନଦୀ କୂଳେ କୂଳେ ଦେଓଗାଁ ଚଉମୁହିଁ ହେଇ ବର୍ତ୍ତମାନ ଚଉମୁହିଁ ପାଖାପାଖି ଅଞ୍ଚଳରେ ଥିଲେ ବୋଲି ଆମ ପାଖରେ ଯାହା ସୂଚନା ଅଛି। ଏଇଟା ଗୋଟେ ସବୁଠୁ ଜନବହୁଳ ଅଞ୍ଚଳ, ମାନେ ପାଖାପାଖି 200ରୁ 300 ଗାଁ ଅଛି ବର୍ତ୍ତମାନ ଟମକା ଯିବା ପାଇଁ। ଯଦି ଦିନ ବେଳା ଗୋଟେ ଭଲ ଜାଗାରେ ସେମାନଙ୍କୁ ରଖା ନଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜୀବନ ହାନି କହିପାରିବା ସ୍ନିଗ୍ଧା। କାହିଁକି ନା ଲୋକମାନେ ଯୋଉଭଳି ଭାବରେ ହାତୀ ଦେଖିବା ପାଇଁ ମେଳି ବାନ୍ଧୁଛନ୍ତି ଆଉ ତାକୁ ଘୋଡେଇବାକୁ ଉଦ୍ୟମ କରୁଛନ୍ତି, ସେଇଟା ଗୋଟେ ବଡ କାରଣ ହବ। ଆଉ ଗୋଟେ ବଡ କଥା ହେଲା, ଜଙ୍ଗଲ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ହାତୀମାନଙ୍କ ଗତିବିଧି ଲକ୍ଷ୍ୟ ପାଇଁ, ସାଟେଲାଇଟରେ ଦେଖା ହଉଛି। ତାପରେ ବି ଗୋଟେ ହାତୀ ଏତେ ଭିତରକୁ ଜନବସତି ଭିତରକୁ ଆସୁଛି, ଏଥିରୁ ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ। ଜଙ୍ଗଲ ବିଭାଗର ଯୋଉ ହାତୀ ୱାଚର ମାନେ ଅଛନ୍ତି, ସେ ସବୁ ଅଧିକାରୀ ମାନଙ୍କ ଘରେ ନିୟୋଜିତ ହେଇଛନ୍ତି, ଯାହା ଫଳରେ କି ହାତୀ ମାନଙ୍କୁ, ଏଇଟା ଜଣେ ନାମ ଗୋପନ ରଖି ଜଣେ ଅଧିକାରୀ ଆମକୁ କହିଛନ୍ତି ଯେ ଅନେକ ହାତୀ ୱାଚର ବର୍ତ୍ତମାନ ଅଧିକାରୀ ମାନଙ୍କ ଘରେ କାମରେ ଲାଗିଛନ୍ତି। ସେଇଟା ଯଦି ପ୍ରପର ଜଗା ଯାଆନ୍ତା, ସାଟେଲାଇଟ ସର୍ଭେ କରାନ୍ତା, ତାହେଲେ ହାତୀ ମାନେ ବଞ୍ଚି ପାରନ୍ତେ ଆଉ ମଣିଷ ଜୀବନ ବି ସୁରକ୍ଷିତ ରହିପାରନ୍ତା। ସ୍ନିଗ୍ଧା।
ହାତୀ ଘୋଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗ ତରଫରୁ ପ୍ରସ୍ତୁତି କରାଯାଉଛି। ହାତୀମାନଙ୍କର ଉପରେ ନଜର ରଖିଛି ବନ ବିଭାଗ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।